ଏନ୍ଏସି କାର୍ଯ୍ୟାଳୟ ପରିସରରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ପାଳନ କରିଛି ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ। ଏନ୍ଏସି ଅଧ୍ୟକ୍ଷା ବିନେତା ସ୍ୱାଇଁ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜଙ୍କ ଆବାହକତ୍ୱରେ ଏହି ନିରାଡମ୍ବର ଭାବେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ଶନିବାର ଦିନ ଭୋର ସକାଳୁ ରାମଧୁନ ପରେ ଏନ୍ଏସି କାର୍ଯ୍ୟାଳୟ ପରିସରରେ ଅଧ୍ୟକ୍ଷଙ୍କ ଦ୍ୱାରା ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସହରର ମସଜିଦ୍ ଛକରେ ରହିଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ବିଜୁ ପଟ୍ଟନାୟକ ଛକସ୍ଥିତ ପ୍ରବାଦ ପୁରୁଷ ବିଜୁବାବୁଙ୍କ ପ୍ରତିମୂର୍ତ୍ତି, ତାଲୁକା ଛକସ୍ଥିତ ଶହୀଦ ଯବାନଙ୍କ ପ୍ରତିମୂର୍ତ୍ତି ସମେତ ବିଭିନ୍ନ ସ୍ଥାନରେ ରହିଥିବା ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହ ସନ୍ଧ୍ୟା 6ଟା ସମୟରେ କାର୍ଯ୍ୟାଳୟ ପରିସରରେ ଏକ ସାଧାରଣ ସଭା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆସିକା ବିଧାୟକ ସରୋଜ କୁମାର ପାଢ଼ୀ, ସମ୍ମାନିତ ଅତିଥି ଭାବେ ଆସିକା ଏସ୍ଡିପିଓ ସଞ୍ଜୟ ମହାପାତ୍ର, ତହସିଲଦାର ପ୍ରିୟଙ୍କା ପ୍ରିୟଦର୍ଶିନୀ, ଥାନା ଅଧିକାରୀ ରାଜେନ୍ଦ୍ର ନାରାୟଣ ପଟ୍ଟନାୟକ, ବରିଷ୍ଠ ସମାଜସେବୀ ସତ୍ୟନାରାୟଣ ସ୍ୱାଇଁଙ୍କ ସମେତ ଅତିଥି ଓ କାଉନସିଲର ଉପସ୍ଥିତ ରହି ସ୍ୱାୟତ୍ତ ଶାସନ ଦିବସ ଉପରେ ଆଲୋକପାତ କରିଥିଲେ ଏବଂ ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ, ଛାତ୍ରଛାତ୍ରୀ ଓ କର୍ମଚାରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ସଂସ୍କୃତି କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ଦେଖିବାକୁ ମିଳିଛି। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ଦେଖିବାକୁ ମିଳିଛି।
ଯେମିତି ଆଗକୁ ଗଲା ସମସ୍ତଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ଏବେ ଯେତିକି ଆପଣ ଦେଖୁଛନ୍ତି ତାକୁ ଆଗକୁ ନେବା ପାଇଁ ଆମର ରାଜ୍ୟ ସରକାରଙ୍କ ତରଫରୁ ଆମର ମାନ୍ୟବର ବିଧାୟକ ଅନୁରୋଧ କରିବି ଯେ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ମ୍ୟୁନିସିପାଲିଟିରେ ପରିଣତ ହେଲେ ମଧ୍ୟ ତାର ସରକାରଙ୍କ କାର୍ଯ୍ୟକାରିତା ହେଇନାହିଁ, ତାକୁ ତ୍ୱରାନ୍ୱିତ କରିବା ଏବଂ ଆମର ଅଞ୍ଚଳ ବନ୍ୟା ଅଞ୍ଚଳ କିମ୍ଫିସର ନାଳର ପଇସା ଆସିଥିଲେ ମଧ୍ୟ 27 କୋଟି ସମଥିଙ୍ଗ, କିନ୍ତୁ ତାକୁ କାର୍ଯ୍ୟକାରୀ ଯଥାଶୀଘ୍ର କରିବା ପାଇଁ ମୁଁ ଅନୁରୋଧ କରିବି। ତା ସହିତ ଆମର ତହସିଲଦାର ମ୍ୟାଡ଼ାମକୁ ଯେହେତୁ ଆମର ସମସ୍ୟା ଆମର ସବୁ ଗ୍ରାମ ମଧ୍ୟ ଅଛି, ଯେଉଁଦ୍ୱାରା କି ଆମର ସମ୍ପତ୍ତି ଆମର ଅସୁବିଧା ସୁବିଧାରେ ଆମର ସେଇଟା ଉପଯୋଗ ହେଇପାରୁନି, ପଟ୍ଟା ନାହିଁ ବୋଲି। ତେଣୁ ଅନୁରୋଧ ରହିବ ଆଗାମୀ ଦିନରେ ମାନ୍ୟବର ବିଧାୟକ ମଧ୍ୟ ଜିଲ୍ଲାପାଳ ବିଧାନସଭାରେ ବି ଉଠେଇଥିଲେ। ମୁଁ ଧନ୍ୟବାଦ ଦେବି ଆସିକାର ଯେଉଁ ଯେଉଁ ସମସ୍ୟା ତାକୁ ଆମର ବିଧାନସଭାରେ ତାକୁ ଉଠେଇ ତାକୁ ଜଲ୍ଦି କାର୍ଯ୍ୟ କରିବା ପାଇଁ ଯେଉଁ ତାଙ୍କର ଅଗ୍ରସର ଅଛି। ଏଇଭଳି ବ୍ୟକ୍ତିକୁ ବେଶୀକୁ ଆସିକାବାସୀ ସବୁବେଳେ ଖୋଜିବେ। ସେଇଭଳି ଆମର ଆସିକା ରିଙ୍ଗ ରୋଡ଼ର କାମ ଆରମ୍ଭ ହେଇଛି, କିନ୍ତୁ ଅଧା ବାଟରେ ହେଇ ରହିଛି। ଯେହେତୁ ଆମର ଜନବହୁଳ ବଢ଼ି ଚାଲିବାରେ ଲାଗିଛି, ସେ ଟାଉନର ସଂକୁଚିତ ଅବସ୍ଥାରେ ସେଇ ବି କାମ ଆଗକୁ ନେବା ଆବଶ୍ୟକତା ଅଛି। ଏବଂ ଆମର ଇଣ୍ଡୋର ଷ୍ଟାଡିୟମ ହେଇଯାଇଛି, ମିନି ଷ୍ଟାଡିୟମର କିଛି ଆବଶ୍ୟକତା ଅଛି, ଯାହାକି ମାନ୍ୟବର ବିଧାୟକ ଜିଲ୍ଲାପାଳଙ୍କୁ କହିବା ଦ୍ୱାରା ଏବେ କାଲି 30 ଲକ୍ଷ ଟଙ୍କା ଆସିଯାଇଛି। ଧନ୍ୟବାଦ ଦେବି ବିଧାୟକ ମହୋଦୟଙ୍କୁ। ତା ସହିତ ଆମର କିଛି ସମସ୍ୟା ରହିଯାଉଛି, ଯେଉଁଟାକି ଆମର IHR ଆମର ରାସ୍ତାରେ ଯେଉଁ ଜନଗହଳି ପନିପରିବା ବିକାଳି ଏମାନେ ଯେଉଁ ରହୁଛନ୍ତି ତାଙ୍କୁ ଆମେ ଚିହ୍ନଟ କରିବା, ଭେଣ୍ଡିଂ ଜୋନ୍ ଗୋଟେ ଜାଗା ଦେବା, ଯାହାଦ୍ୱାରା କି ସେଇଠି ଆମର ସମସ୍ତେ ପନିପରିବା ବିକାଳି ବିକିପାରିବେ। ତା ସହିତ ଆମର ଅଞ୍ଚଳ ମାନେ ସଫାସୁତୁରା ରହିବ। ଏବଂ ସ୍ୱାୟତ୍ତ ଶାସନ ମୁଖ୍ୟ ଜିନିଷ ଆପଣମାନଙ୍କ ଭଲ ପାଇବା। ଆର ବର୍ଷ ଆମକୁ ରାଷ୍ଟ୍ରପତି ଦ୍ୱାରା ଆସିକା ଏନ୍ଏସି ଚିହ୍ନଟ କରାଯାଇଥିଲା, ଯେଉଁଟାକି ଆମର 1 ଷ୍ଟାର ରେଟିଂ ମିଳିଥିଲା। ତ ଯେଭଳି ଆପଣ ନିଜ ନିଜର ଘର ପାଖରେ ସଫାସୁତୁରା ରଖିବା ଏବଂ ଆମର ଏନ୍ଏସିର ଗାଡ଼ି ଯାଉଛି, ସେଇଠି ମଇଳା ଆପଣଙ୍କର ଦୁଇ ପ୍ରକାର।
ଆମର ଆସିକାର ହର୍ତ୍ତା କର୍ତ୍ତା ଭାଗ୍ୟ ବିଧାତା ସାମ୍ନାରେ ଥିବା ସମ୍ମାନସ୍ପଦ ମୋ ଭାଇ ଓ ଭଉଣୀମାନେ।
ଇଲେକ୍ଟ୍ରୋନିକ୍ସ ମିଡ଼ିଆ ସମସ୍ତଙ୍କୁ ଆଜିର ଏହି ଉତ୍ସବରେ ଏ ଆସିକା ସହର ଭାରତୀୟ ମାନଚିତ୍ରରେ ସବୁବେଳେ ଗୋଟିଏ ସ୍ଥାନ ବଜାୟ ରଖିଛି। ଏଇଠି ଯେଉଁ ମୁନ୍ସିଫ କୋର୍ଟ ଥିଲା, ୟାର ପରିସର ଥିଲା ସୀତାଖୋଲ, ଏପଟେ ବୌଦ୍ଧ, ସେପଟେ ନୟାଗଡ଼ ସେପଟେ ଥିଲା। ଏଇଠି ବହୁତ ଦୁର୍ବାର ମଣିଷ ଜନ୍ମ ନେଇଥିଲେ। ମୁଁ ଯାହା ଶୁଣିଛି, ଆସିକା ଏନ୍ଏସି ଯେତେବେଳେ ହେଲା, ସେତେବେଳେ ଲାଇଟ୍ ଖୁମ୍ବରେ ଦୀପ ଲଗାଉଥିଲା ରାତିରେ, ସେ କିରୋସିନରେ କିମ୍ବା ଜଡ଼ାରେ ଲାଇଟ୍ ଲଗାଉଥିଲା। ଆଜି ସେ ସମୟ ନାହିଁ। ଆସିକା ସହର ସମସ୍ତେ କହନ୍ତି ଯେ ଦ୍ରୁତ ଗତିରେ ଆଗେଇ ଚାଲିଛି, କିନ୍ତୁ ମୁଁ କହିବି ମୋର ଯାହା ଅନୁଭବ, ଆସିକା ସହର, ଆସିକା ଅଞ୍ଚଳ ଦ୍ରୁତ ଗତିରେ ପଛରେ ଚାଲିଛି। କାରଣ ଆସିକାର ମାନ ସମ୍ମାନକୁ ବଢ଼ାଇବା ପାଇଁ ଯେଉଁ ସବୁ ଅଫିସ ଥିଲା ଆସିକାରେ, ତାକୁ ଏଇଠୁ ଉଠେଇକି ଅନ୍ୟତ୍ର ନେଇ ନିଆଗଲା। ଆସିକା ଅଞ୍ଚଳକୁ ସଂକୁଚିତ କରିଦିଆଗଲା। ଆସିକାର ଶୀତଳ ଭଣ୍ଡାର ଆଜି ନାହିଁ, ଆସିକାର ଟାଇଲ ଫ୍ୟାକ୍ଟ୍ରି ଆଜି ନାହିଁ, ଆସିକାର MPCS ଆଜି 90 ବର୍ଷ ଲିଜରେ ଦିଆଯାଇଛି। ଆସିକା ORT ଆଜି ନାହିଁ, ORT office. ବହୁତ ଜିନିଷ ଯାହାକୁ ନେଇ ଏ ଅଞ୍ଚଳବାସୀ, ଏ ଆସିକାବାସୀ ଗର୍ବ କରୁଥିଲେ, ସେସବୁ ଆଜି ନାହିଁ। ତଥାପି ଆମେ ଆମର ଯାତ୍ରା ପଥରେ ଆଗେଇବାକୁ ପଡ଼ିବ। ଏ ଆସିକା ସହରକୁ ବିଜ୍ଞାପିତ ଅଞ୍ଚଳ ଆଜି ଅଛି, କାଲି ମ୍ୟୁନିସିପାଲିଟି ହେବ। ଆପଣ ଶୁଣିଥିବେ, କାଲି ପହରଦିନ ମୁଁ ଗୋଟେ ବିଧାନସଭାରେ ପ୍ରଶ୍ନ କରିଥିଲି, ଆସିକାରୁ ଯେଉଁ ଏଗ୍ରିକଲଚର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଫିସ ଗତ ସରକାର ସମୟରେ ଉଠେଇକରି ନେଇଗଲେ, ଏ ସରକାର ତାକୁ ଆସିକାରେ ପୁନଃସ୍ଥାପିତ କରିବେ କି? ଆଉ ଗୋଟିଏ ପ୍ରଶ୍ନ ରଖିଥିଲି ସାମ୍ବାଦିକମାନଙ୍କ ସାମ୍ନାରେ, ଯେଉଁ RTO office notification ହେଲା ଆସିକାରେ ହେବ, ନିଷ୍ପତ୍ତି କଲେ ସରକାର ଆସିକାରେ ହେବ, କିନ୍ତୁ ଦୁର୍ଭାଗ୍ୟର ବିଷୟ ତାକୁ ଭଞ୍ଜନଗର ନେଇ ନିଆଗଲା। ତାକୁ ପୁଣି ଆସିକାରେ ପୁନଃସ୍ଥାପିତ କରାଯିବ କି? ଏ ପ୍ରଶ୍ନ। ବହୁତ ଜିନିଷ ଅଛି। ଆସିକାକୁ ଉନ୍ନତି ମୁଖରେ ଆଗକୁ ନେବା ପାଇଁ ଆପଣମାନଙ୍କର ସହଯୋଗ ଆବଶ୍ୟକ। ଆସିକାରେ ଗୋଟେ ହରିହର ହାଇସ୍କୁଲ ଥିଲା, ଆଜି ସେଇଠି ଗୋଟେ ମିନି ଷ୍ଟାଡିୟମ ଅଛି। ମୁଁ ଜାଣିନି କୋଉ ପରିସ୍ଥିତିରେ ସେଠି ଗୋଟେ ମିନି ଷ୍ଟାଡିୟମ କଲେ। ଆସ୍କା ହରିହର ହାଇସ୍କୁଲର ଯେଉଁ ଜାଗା ଥିଲା ତାକୁ କିଛି ଅଂଶରେ ଆଜି କମ୍ କରିଦିଆଯାଇଛି। ସେ ମିନି ଷ୍ଟାଡିୟମ ହୁଏତ ଅନ୍ୟ କୋଉଠି କରିଥିଲେ ଭଲ ଭାବରେ ହେଇପାରିଥାନ୍ତା। ଆସିକାକୁ ଉନ୍ନତି ମୁଖରେ ନେବାକୁ ହେଲେ ଆଜି ଯେଉଁ ମ୍ୟୁନିସିପାଲିଟି ହେବା ପାଇଁ ଯାଉଛି, ସେ ମ୍ୟୁନିସିପାଲିଟି କାଳସନପୁର ପଞ୍ଚାୟତ, ବଡ଼ଗାଁ ପଞ୍ଚାୟତ, ବାମନପୁର ପଞ୍ଚାୟତ, ଏପଟେ କର୍ପୂର ନୂଆଗାଁ, ସେପଟେ ନୂଆ ପଲ୍ଲୀଠୁ ଆରମ୍ଭ କରି କଲେଜ ଛକଠୁ ଆରମ୍ଭ କରିକିରି ଏସବୁ ଜାଗାକୁ ନେଇ ଆପଣମାନଙ୍କର ନୂଆ ମ୍ୟୁନିସିପାଲିଟି ତିଆରି ହେବା ପାଇଁ ଯାଉଛି। ଏଣୁ ସମସ୍ତଙ୍କର ଯୋଗଦାନ ରହିବା ଆବଶ୍ୟକ। ମୁଁ ଗତ ଥର ବି ଗୋଟେ ଏଇଠି କହିଥିଲି ଯେ ଆସିକା ସହର ଅଛି, ଜାଗା ନାହିଁ, ଦୁଇପଟେ ନଦୀ ପୁଣି ଆଗରେ ମିଶି ଯାଇଛି। ଏତିକି କେବଳ ଜାଗା ଭିତରେ ଆସିକା ସହର। ଆକୁ ପର୍ଯ୍ୟାପ୍ତ କରିବାକୁ ହେଲେ ଆକୁ ବଢ଼େଇବାକୁ ହେଲେ ଏ ନଦୀ ବାହାରକୁ ଆମକୁ ଯିବାକୁ ହବ, କିନ୍ତୁ ନଦୀରେ ପାଣି ନାହିଁ। ଆଜି ବର୍ଷା ହଉଛି, ଇଏ ଆଷାଢ଼ ମାସ ସରିଲାଣି, ଶ୍ରାବଣ ମାସ ସରିଲାଣି, ପାଣି ଅଛି ନଦୀରେ? ଦୁଇ କୂଳ ଖାଇକିରି ପାଣି ଚାଲିବା କଥା, କିନ୍ତୁ ଆଜି ପାଣି ନାହିଁ ଦୁଇ ନଦୀରେ, କୌଣସି କୂଳରେ ଆଜି ପାଣି ନାହିଁ। ବର୍ତ୍ତମାନ ଦୃଢ଼ ଦାବି ଆସିକା ତରଫରୁ, ମୋ ବିଧାୟକ, ଆସିକା ବିଧାୟକ ହିସାବରେ ମୋତେ ଯୋଉ ଆପଣମାନେ ଦାୟିତ୍ୱ ଦେଇଛନ୍ତି, ଦୃଢ଼ ଭାବରେ ପ୍ରସ୍ତାବିତ କରୁଛି ବିଧାନସଭାରେ ଯେ ଆସିକାରେ ଦୁଇଟି ଚେକ୍ ଡ୍ୟାମ୍ ନିହାତି ଜରୁରୀ, ଗୋଟେ ଋଷିକୁଲ୍ୟାରେ, ଗୋଟେ ବଡ଼ ନଦୀରେ, ଯାହାଦ୍ୱାରା ସବୁବେଳେ ଆସିକାର ବଡ଼ ନଦୀରେ ଏବଂ ଋଷିକୁଲ୍ୟାରେ 7ରୁ 8 ଫୁଟ ପାଣି ସବୁବେଳେ ରହିବ। ଏଥିପାଇଁ ଯାହା ଦରକାର କରାଯିବ। ଆଉ ଆଶା କରୁଛି ଆପଣଙ୍କର ସହଯୋଗରେ ଏ ଦାବି ଆପଣମାନଙ୍କର ନିଶ୍ଚିତ ଭାବରେ ପୂରଣ ହେବ। ଅନ୍ୟ କଥା ହେଲା ଆସିକା ସହରକୁ ବନ୍ୟା ଦାଉରୁ ରକ୍ଷା କରିବା କଥା। ଆସିକା ସହର ଆର୍ଟିଫିସିଆଲ ଫ୍ଲଡ, ମନୁଷ୍ୟକୃତ ବନ୍ୟା, ଯେଉଁମାନେ ଛୋଟ ଛୋଟ ବିଜନେସମ୍ୟାନ ଅଛନ୍ତି, ଯେଉଁମାନେ କରୁଛନ୍ତି, ଦୋକାନ କରିଛନ୍ତି, ବଜାର କରିଛନ୍ତି, ସେମାନଙ୍କୁ ଯେତେବେଳେ ଟିକେ ବର୍ଷା ହେଉଛି, ଆସିକା ଲକ୍ଷ୍ମୀ ବଜାର, ବିନାୟକ ବଜାର, ଆସିକା ହରିଜନ ସାହି ସବୁଟା ପାଣି ଭର୍ତ୍ତି ହେଇଯାଉଛି। କାରଣ କଣ? ସେଇଟା ଗୋଟେ ନାଳ ଥିଲା, ଖମା ନାଳ। ଆଶ୍ଚର୍ଯ୍ୟ, ଏବେ ବିଧାନସଭାରେ ପ୍ରଶ୍ନ ପଚାରିଥିଲି, ଖମା ନାଳରୁ ଯେଉଁମାନେ ଅନାଧିକୃତ ଏନକ୍ରୋଚମେଣ୍ଟ ଅଛନ୍ତି ସେମାନେ ହଟାଇବା ପାଇଁ ଦୃଢ଼ ଦାବି କରିଥିଲି ଏବଂ ରିପୋର୍ଟ ଗଲା ଆସିକାରୁ। ତହସିଲଦାର ମହୋଦୟ, ଆପଣ କିଛି ଭାବିବେନି ମୁଁ ନାଟ ହେଇଛି, ଯାହା ଥିଲା ରେକର୍ଡ ତହସିଲଦାର ମହୋଦୟ ରିପୋର୍ଟ ପଠେଇଲେ, ଏକ୍ଜିକ୍ୟୁଟିଭ ଅଫିସର ତାଙ୍କ ରିପୋର୍ଟକୁ ଆଧାର କରିକିରି ଆସେମ୍ବଲିରେ ହାଉସକୁ ରିପୋର୍ଟ ଦେଇଛନ୍ତି ଯେ ଆସିକା ସହର ଭିତରେ ଖମା ନାଳ ନାହିଁ। ଯେଉଁମାନେ ବୟସ୍କ ଲୋକ ଅଛନ୍ତି ସେମାନେ ଜାଣିଥିବେ, ଉତ୍କଳ ସିନେମା ଥିଲା, ଅଶୋକ ସିନେମା ଅଛି, ସେ ସାଇଡ ବାଟେ ଖମା ନାଳ ଯାଇଥିଲା, ଯୋଉଟାକି ପରେ ଟିପିସନ ନାମ, ଟିପିସନ ନାଳ ନାମରେ ପରିଚିତ। ଆକୁ ପୁଣି ତଦନ୍ତ ଦିଆଯାଇଛି, କଲେକ୍ଟର ପାଖରୁ ପୁଣି ଭୁବନେଶ୍ୱରରୁ ଅର୍ଡର ଆସିଛି ଯେ ଆପଣ ତଦନ୍ତ କରି 10 ଦିନ ଭିତରେ ରିପୋର୍ଟ ଦିଅନ୍ତୁ ସରକାର ଯେ ଆସିକାରେ ଖମା ନାଳ ଅଛି କି ନାହିଁ। ଯଦି ଅଛି, କୋଉମାନେ ତାକୁ ଏନକ୍ରୋଚମେଣ୍ଟ କରିଛନ୍ତି, ଅନାଧିକାର ଘର କରିଛନ୍ତି ଏବଂ ତାକୁ ଏନକ୍ରୋଚମେଣ୍ଟ ହଟାଯିବ। ଏଇ କଥା ଆଜି ଲଢ଼େଇ ଚାଲିଛି ଆପଣମାନଙ୍କର ସ୍ୱାର୍ଥ ରଖିବା ପାଇଁ। ବହୁତ କଥା ଅଛି। ଆଜି ଆସିକା ଗଞ୍ଜାମ ଜିଲ୍ଲାର ଦ୍ୱିତୀୟ ସହର, ବହୁତ ଖେଳୁଆଡ଼ ଅଛନ୍ତି ଏଠି, ବହୁତ ଖେଳାଳି କବାଡ଼ିଠୁ ଆରମ୍ଭ କରିକି ଫୁଟବଲ, ବାସ୍କେଟବଲ, କ୍ରିକେଟ, ଫୁଟବଲ କଣ କରୁନାହାନ୍ତି। ଝିଅମାନେ ଅଛନ୍ତି, ସେମାନଙ୍କୁ ଖେଳିବା ପାଇଁ କୌଣସି ଜାଗା ନାହିଁ। ସେଥିପାଇଁ ଆସିକା ଷ୍ଟାଡିୟମ 2005-6ରେ ମୋ ବିଧାୟକ ସମୟରେ ଯେତିକି କରିଥିଲି, ଆଜି ସେତିକିରେ ହିଁ ଅଛି। କେହି ମାଟି ମୁଠାଟେ ମଧ୍ୟ ପକେଇ ନାହାନ୍ତି। ଆଜି ଭୁବନେଶ୍ୱରରେ ପାଟିତୁଣ୍ଡ କରି ଲଢ଼େଇ କରି କଲେକ୍ଟରଙ୍କୁ ଆଦେଶ ଆସିଛି, କଲେକ୍ଟର ତହସିଲଦାରଙ୍କୁ ଆଦେଶ କରିଛନ୍ତି ଯେ ଯେତେ ଚଞ୍ଚଳ ହବ ଆସିକାର ଷ୍ଟାଡିୟମ ପାଇଁ ଜମି ଚିହ୍ନଟ କରି ପଠାନ୍ତୁ, ଅପର୍ଯ୍ୟାପ୍ତ ଯେତିକି ଯାହା ଦରକାର ପଡ଼ିବ ଟଙ୍କା ଦିଆଯିବ ଏବଂ ଆସିକାରେ ଗୋଟିଏ ନୂତନ ଭବ୍ୟ ଷ୍ଟାଡିୟମ ଖେଳ ପଡ଼ିଆ ନିର୍ମାଣ ହେବ, ଯେଉଁଟାକି ଆସିକାବାସୀକୁ, ଯୁବକ ଭାଇ ଭଉଣୀମାନଙ୍କୁ ଆଗକୁ ନେବାରେ ସହାୟତା ହେବ, ସାହାଯ୍ୟ କରିବ। ବହୁତ କଥା ଅଛି, ଏନକ୍ରୋଚମେଣ୍ଟ ଆସିକାରେ ଅଛି। ତହସିଲଦାରଙ୍କର, ମ୍ୟାଡ଼ାମଙ୍କର କାମ ବହୁତ ବଢ଼ିଯାଉଛି, କଣ କରିବା? ଏ ସବୁକୁ ଯଦି ବ୍ୟାଖ୍ୟା କରିବା ବହୁତ ସମୟ ଦରକାର, କିନ୍ତୁ ଆଶା କରିବି ଆସିକା ସହରକୁ ଆଗକୁ ନେବା ପାଇଁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ବିନା ଯାଇପାରିବ ନାହିଁ। ଆଜି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟେ ଡାକରା ଦେଇଛନ୍ତି, ମା ପାଇଁ ଗଛଟିଏ। ଅନୁରୋଧ କରିବି ଆମର ଚେୟାରମ୍ୟାନ ଚେୟାରମ୍ୟାନକୁ ଏବଂ ଏକ୍ଜିକ୍ୟୁଟିଭ ଅଫିସର ଯେଉଁମାନେ କାଉନସିଲର୍ସ ଅଛନ୍ତି ସମସ୍ତଙ୍କୁ ଯେ ସମସ୍ତେ ଏଇ ଦିନରେ, ଏବେ ଯେଉଁ ବର୍ଷା ଦିନ ଅଛି, ପ୍ରତି ଜାଗାରେ ରୋଡ ସାଇଡରେ ଗଛ ଲଗାନ୍ତୁ ଏବଂ ଆସିକାକୁ ଗୋଟିଏ ଭବ୍ୟ ସୁନ୍ଦର ଗ୍ରୀନ୍, ଯାହାକୁ କହନ୍ତି ଗ୍ରୀନ୍ ସିଟି, ଗୋଟେ ଯେଉଁଭଳିଆ କି ଗଛ ଛଡ଼ା ଉପରକୁ ହେଲିକପ୍ଟର ଆଗରୁ ଯେମିତି କହୁଥିଲେ ଯିବ, ଗଛ ଛଡ଼ା ଘର ଦିଶିବ। ଏଭଳି ଭାବରେ ଆଶା କରୁଛି ଯେଉଁ ଚେୟାରମ୍ୟାନ, ୱାର୍ଡ ମେମ୍ବର୍ସ ଅଛନ୍ତି, ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସମସ୍ତେ ଆସିକାକୁ ନିଜର ଭାବି, ମୋର ବୋଲି ଭାବି ଆସିକା ସହରକୁ ଆଗେଇ ନେବା ପାଇଁ, ଆସିକାର ଉନ୍ନତି କରିବା ପାଇଁ ସମସ୍ତେ ହାତକୁ ହାତ ମିଶାଇ, କାନ୍ଧକୁ କାନ୍ଧ ମିଶାଇ କାମ କରିବେ ଏବଂ ସମସ୍ତଙ୍କ ସହଯୋଗରେ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ନିଶ୍ଚିତ ଭାବରେ ଆସିକା ସହରବାସୀଙ୍କ ପାଇଁ 5 ବର୍ଷ ସମୟ ଦେଇଛନ୍ତି, 2 ମାସ ଗଲା, 4 ବର୍ଷ 10 ମାସ ଅଛି ଆମ ପାଖରେ, ବହୁତ କିଛି କରିପାରିବା ଆପଣମାନଙ୍କର ସହଯୋଗରେ। ମୁଁ ଆଶା କରୁଛି ଗତ 5 ବର୍ଷରେ ଯେମିତି ଆସିକାର ସ୍ୱାଧୀନତା ପରଠୁ କିଛି ହେଇନଥିଲା, ବସଷ୍ଟାଣ୍ଡ ହେଇନଥିଲା, ଓମେନ୍ସ କଲେଜ କଲି, ଆପଣଙ୍କର ମେରିନ୍ ଡ୍ରାଇଭ୍ ରୋଡ କଲି, ଗଙ୍ଗନାଡ଼ ବ୍ରିଜ କଲି, ବହୁତ କିଛି ହେଇପାରିଲା। ସେମିତି ଏ 5 ବର୍ଷରେ ଏମିତି କିଛି ରଖିଦେଇଯିବି, ଭବିଷ୍ୟତ ପିଢ଼ି ସବୁବେଳେ ମନେ ରଖିବେ ଯେ this is the golden period of our Asika constituency. ନମସ୍କାର,